ଲୋକେ କହନ୍ତି, ଯାହାର ଧନ ତାହାର ଜୀବନ। ଥିଲା ବାଲାଙ୍କୁ ସମସ୍ତେ ଚିହ୍ନନ୍ତି, ନେତା ବି ଚିହ୍ନେ, ପ୍ରଶାସନ ବି ଚିହ୍ନେ। ନଥିଲା ବାଲାଙ୍କ ପରିବାରର ଲୋକ ବଡ଼ ମାରାତ୍ମକ ରୋଗରେ ଆକ୍ରାନ୍ତ ହେଲେ ଅଭାବର ବୋଝ କେତେ ଯେ ଅସୁବିଧା କରେ, ତାର ସଦ୍ୟ ଉଦାହରଣ ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନସ୍ଥ ମଙ୍ଗଳପୁର ଗ୍ରାମରେ। ରତ୍ନୀ ନାୟକ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇଛି। ସ୍ୱାମୀ ହୀରାଧର ବାଗ କୁଲି ମଜୁରୀକୁ ଭରସା କରି ନିଜ ଚାରିଜଣିଆ ପରିବାରର ଗୁଜୁରାଣ ମେଣ୍ଟାଏ। ଗତବର୍ଷ ନିଜ ଜମିକୁ ବିକ୍ରି କରି ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ହସ୍ପିଟାଲରେ ନିଜ ସ୍ତ୍ରୀକୁ ଭର୍ତ୍ତି କରିଥିଲେ। 40-50 ଦିନ ରହିଲା ପରେ ମଧ୍ୟ ଫଳପ୍ରଦ ଚିକିତ୍ସା ମିଳିପାରିଲା ନାହିଁ। ଜମି ବିକ୍ରି କରିଥିବା ଟଙ୍କା ମଧ୍ୟ ସରିଯାଇଥିବାରୁ ଘରକୁ ଫେରିଛନ୍ତି। ମୁହଁରେ ହୋଇଥିବା କ୍ୟାନ୍ସର ଧୀରେ ଧୀରେ କ୍ରନିକ୍ ହେବାକୁ ଲାଗିଛି। ଉନ୍ନତ ହସ୍ପିଟାଲରେ ଭର୍ତ୍ତି କରିବାକୁ ଦମ୍ଭ ଜୁଟୁନି। ପ୍ରଶାସନର ଅପେକ୍ଷାରେ ରହିଛି ଅଭାବୀ ହୀରାଧର।
ହୀରାଧର ନାୟକ, ମଙ୍ଗଳପୁର। ଆଜ୍ଞା, କଟକ ନେଲି ତ କଟକ ନେ ବଡ଼ ହସ୍ପିଟାଲରେ ଚେକ୍ କଲୁ ଆଜ୍ଞା। ସେନୁ ବ୍ଲଡ଼ ଫ୍ଲଡ଼ ଆଂସ ଟେଷ୍ଟ କଲେ ଯେ ଏଇଟା ତ କ୍ୟାନ୍ସର ବୋଲିକରି କହିଲେ ଯେ ତମେ କ୍ୟାନ୍ସର ହସ୍ପିଟାଲକେ ନିଅ ବୋଲିକରି କହିଲେ ସାର୍। ଭାଇ ଏନକି କ୍ୟାନ୍ସର ହସ୍ପିଟାଲକେ ନେଲାକେ ତ ସେ ରିପୋର୍ଟ ବାହାର କରୁ କରୁ ତ 40-50 ଦିନ ରହିଗଲି। ଆର୍ ଏନ ମୁଇଁ ତ ଜମିବାଡ଼ି କଣେ ଅଛି, ସେଟା ବନ୍ଧା ଗନା କରି ଯାଇଥିଲି। ସେ ପଇସା ପତ୍ର ସରିଲା କି ସାର୍ ପଳେଇ ଆସିଲି। ଆର୍ ଏନେ ଘରେ ବହୁତ ଅସୁବିଧା ନେ ପଡ଼ିଛେ ଆହୁରି।
ସୁରେନ୍ଦ୍ର ନାୟକ, ଆମ ତାଙ୍କର ପଡ଼ୋଶୀ ଏକା। ଆଉ ସେ ଜଣେ ଏନ୍ତା ନିହାତି ଗରିବ ଲୋକ। ଆଗେ ବି ତାଙ୍କର ବି ବହୁତ ଅସୁବିଧା ଥିଲା ଯେ ତାଙ୍କର ବି ଅପରେସନ୍ ହେଇଛେ। ସେ ଅପରେସନ୍ ବେଲେ ବି ଜମି ବିକି କରି ସେ ଅପରେସନ୍ ହେଇଥିଲେ। ଆଉ ଏବେ ତାର ବେଲେ ବୋଝ ଉପରେ ନଳିତା ବିଡ଼ା ଭଳିଆ ଆଉ ତାଙ୍କର ସ୍ତ୍ରୀ ଏବେ ରୋଗ ଶଯ୍ୟାରେ। ସେ ଯାହା ଆଉ ଟିକେ ଅଧେ ଯେନ୍ ଜମି ବାଡ଼ି ଥିଲା, ସେଟାକେ ବିକି କରି ଯେନ୍ ପାଖେ ଆଖର ଡକ୍ଟର ମକେ ଦେଖାଲେ, ନି ହେଲା ପରେ ଲାଷ୍ଟରେ କଟକକେ ବି ନେଲେ। କଟକ ନେଲା ପରେ ଯାହା ପଇସା ପତ୍ର ବଲକି ଥିଲା, କଟକ ନେଲେ। କଟକ ନେଲା ପରେ କଟକରେ ଯେତେ ଦିନ ରଖବାର କଥା ରଖିଲେ, ପଇସା ପତ୍ର ଥିଲା ଏତ୍କି ଦିନ। ତାପରେ ସେନୁ ବି ସେ ପଳେଇ ଆସିଲେ। ଯେତେ ଦିନ ଟ୍ରିଟମେଣ୍ଟ କରବାର କଥା କଲେ କଟକରେ, କିନ୍ତୁ କିଛି ସୁଫଳ ନେଇ ମିଲି। ଆଉ କଟକରେ ଯେତେବେଲେ ଫାଷ୍ଟ ତ ଟେଷ୍ଟ କଲେ, ଟେଷ୍ଟ କଲା ପରେ ସେ ଆଗକେ 10-15 ଦିନ ଗଲା ପରେ ସେମାନେ କ୍ୟାନ୍ସର ବୋଲିକରି କହିଲେ ଆଉ କ୍ୟାନ୍ସର ହସ୍ପିଟାଲକେ ପଠେଇଥିଲେ। ସେ କ୍ୟାନ୍ସର ହସ୍ପିଟାଲର ଗଲା ପରେ ବି ପଇସା ପତ୍ରର ଅସୁବିଧା ଲାଗି ଆଉ ସେ ରଖି ନି ପାରିଲେ, ଯାହା 30-40 ଦିନ ରଖିଲେ। ଆଉ ତ ଏବେ ଆସିକରି ଘରେ ଅଛନ୍ ଆଉ ପଇସା ପତ୍ରର ଅସୁବିଧା ଲାଗି।
ଧର୍ମଗଡ଼ରୁ ଖଗପତି ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।